ବକେୟା ଦରମା ଦାବିରେ ଧାରଣାରେ ଶ୍ରମିକ। ରାଉରକେଲାରେ ପାରିଶ୍ରମିକ ପାଇଁ ଧାରଣାରେ 60 ଶ୍ରମିକ। ମହାମାରୀ ସମୟରେ ଦୁଇ ପଇସା ରୋଜଗାର କରିବା ପାଇଁ କାମ କରିଥିଲେ। ହେଲେ 6ରୁ 7 ମାସ ହେବ ପାରିଶ୍ରମିକ ନ ମିଳିବା ପରେ ଚିନ୍ତା ବଢ଼ିଛି। ପାରିଶ୍ରମିକ ପାଇଁ ଧାରଣା ଦେଇଛନ୍ତି ଶ୍ରମିକ।
ପାରିଶ୍ରମିକ ପାଇଁ ହଲ୍ଲାବୋଲ। କରୋନା କାଳରେ ଜୀବନକୁ ବାଜି ଲଗାଇ କରିଥିଲେ କାମ, ହେଲେ ଏବେ ଟଙ୍କା ନ ଦେଇ ଶ୍ରମିକ ସହ ଖେଳୁଛି ଠିକା ସଂସ୍ଥା। ରାଉରକେଲା ସହରର Mega Engineer Private Limited company ପାଣି ଟାଙ୍କି ପାଇପ୍ ସଂଯୋଗ କାମ ନେଇଥିଲା। ସେଥିରେ କାମ କରୁଥିଲେ ପ୍ରାୟ 60 ଶ୍ରମିକ। ରାଜଗାଙ୍ଗପୁର କନସେବଲ ଲାଇନ୍ ଓ ରାଉରକେଲା ସରୋଜ କାର୍ଯ୍ୟାଳୟ ରହିଥିଲା ପାଣି ପାଇପ୍ କାମ। ଶ୍ରମିକମାନେ ଦିନରାତି ଏକ କରିଥିବା ବେଳେ ଏବେ ଝାଳବୁହା ଟଙ୍କା ଦେବାକୁ ନାରାଜ ଠିକା ସଂସ୍ଥା। ଫଳରେ ବୈକ ଟଙ୍କା ଦାବିରେ ଧାରଣା ଦେଇଥିଲେ ଶ୍ରମିକ।
ଆମ ଯେ କଣ୍ଟ୍ରାକ୍ଟର ଅଛନ୍ତି, ସେ ଯେମିତି ହେଲେ ବି ଆମକୁ ହପ୍ତା 500, 1000 ସେଟା ଦଉଛି। ସେଟାରେ ଆମେ ଘର ଚଳଉଛୁ। ଆମ ଛୋଟ ଛୋଟ ଛୁଆ ପିଲା ଅଛନ୍ତି, ଆମେ ଘର ଭଡ଼ା ଦେଇକିନା ଆମେ ରହୁଛୁ।
ଦରମା ବାବଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ଅସ୍ଥାୟୀ କଣ୍ଟ୍ରାକ୍ଟର, ହେଲେ କୌଣସି ସୁଫଳ ମିଳିଲାନି। ମହାମାରୀ ସମୟରେ ଦୁଇ ପଇସା ରୋଜଗାର କରିବା କଷ୍ଟକର ହୋଇପଡୁଥିବା ବେଳେ ଶ୍ରମିକଙ୍କ ପାରିଶ୍ରମିକ ନ ମିଳିବା ଚିନ୍ତାର ବିଷୟ ପାଲଟିଛି। ଶ୍ରମ ବିଭାଗ ଅଧିକାରୀଙ୍କ କହିବା କଥା, ଲିଖିତ ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାନେ ଏପର୍ଯ୍ୟନ୍ତ ଆମ ଅଫିସରେ କୌଣସି ଅଭିଯୋଗ କରିନାହାନ୍ତି, କାରଣ ମୁଁ ଏବେ ଫେବୃଆରୀ ମାସରେ ଜଏନ୍ କରିଛି। ସେ ଭିତରେ ମୁଁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଅଭିଯୋଗ ଦେଖିନି। ଅଭିଯୋଗ ଆପଣଙ୍କଠୁ ଆଜି ଜାଣିଲି। ଅଭିଯୋଗ ପାଇଲା ପରେ ଆମେ ଅନୁସନ୍ଧାନ କରିବୁ।
ମୋର ନିଜ ଲୋକ, ମୋର ଆତ୍ମୀୟଠୁ ବି ଏମାନେ ଅଧିକ। ଏମାନଙ୍କୁ ନେଇକି ମୁଁ ତ ଏମାନଙ୍କର ପେମେଣ୍ଟ, ମୋତେ ପେମେଣ୍ଟ ଦେଲେ ମୁଁ ତ ଏମାନଙ୍କ ପେମେଣ୍ଟ କରିବି। ମୋତେ ପେମେଣ୍ଟ ଆଜିକି 6 ମାସ ହେଲାଣି ପେମେଣ୍ଟ କରିନାହାନ୍ତି। ଏ ଲେବରମାନଙ୍କୁ ମୁଁ ପଇସା ଦେବି କେମିତି?
ପାଖାପାଖି 50ରୁ 60 ଶ୍ରମିକମାନେ କାମ କରିଥିବା ବେଳେ ତାଙ୍କ ବକେୟା ଦରମା ପାଇଁ କହିପାରିବା ସମ୍ପୂର୍ଣ୍ଣ ସଂସ୍ଥାର ମାଲିକ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ।